ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ତା ଉପରେ ଆମେ ନଜର ପକାଇବା। ଆରମ୍ଭ କରିବା ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ ଏବଂ ଦୈନିକ ସମାଜ ତାର ପ୍ରମୁଖ ଖବର ହିସାବରେ ରଖିଛି, ମହଙ୍ଗା ପଡ଼ିଲା ବାଲୁଗାଁ ବିଜେପି ସଭାପତିଙ୍କୁ ଚିଲିକା ବିଧାୟକଙ୍କର ମାଡ଼ ଏବଂ ପ୍ରଶାନ୍ତ ଜଗଦେବ ବିଜେଡ଼ିରୁ ନିଲମ୍ବିତ। ଖୋର୍ଦ୍ଧା ଜିଲ୍ଲା ଯୋଜନା କମିଟିରୁ ମଧ୍ୟ ତାଙ୍କୁ ବିଦା କରାଯାଇଛି। ତେଣୁ ଅନ୍ତତଃ ପକ୍ଷେ ଜଣେ ନିର୍ବାଚିତ ଲୋକପ୍ରତିନିଧିର ଆଚରଣ ଉଚ୍ଚାରଣ କିଭଳି ଭାବରେ ରହିବା କଥା ଏବଂ ପ୍ରଶାନ୍ତ ଜଗଦେବଙ୍କ କ୍ଷେତ୍ରରେ ଯାହା ହେଇଛି, ରାଜନୈତିକ ମହଲ ନୁହେଁ, ବାହାରେ ମଧ୍ୟ ଅନ୍ତତଃ ପକ୍ଷେ ଏହି ପ୍ରକାର ଗୋଟିଏ ନିଷ୍ପତ୍ତିକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। କାରଣ ଜଣେ ଲୋକପ୍ରତିନିଧି ତାଙ୍କର ବ୍ୟବହାରକୁ ନେଇକି ଅନେକ ବାର ଚର୍ଚ୍ଚିତ ମଧ୍ୟ ଥିଲେ। ତେଣୁ କଠୋର କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ମଧ୍ୟ ତାକୁ ହେବାକୁ ପଡ଼ିଛି। ଖବରଟିକୁ ପ୍ରମୁଖ ଖବର ରଖିଛି। ଏଣିକି 6 ଦିନ କାଳିଆ ଦର୍ଶନ, ଅର୍ଥାତ୍ ଶନି ରବିବାର ଯେଉଁମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାରୁ ବଞ୍ଚିତ ହେଉଥିଲେ, ଶନିବାର ଦିନ ଦର୍ଶନ କରିପାରିବେ। ଇଏ ବି ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି ଦୈନିକ ସମାଜର ପ୍ରଥମ ପୃଷ୍ଠାରେ। ଏବଂ ଦୈନିକ ସମାଜର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ପ୍ରମୁଖ ଖବର ହିସାବରେ ଦୈନିକ ସମାଜ ଏଠି ରଖିଛି ଯେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଖବର ଭିତରେ ତାଲିବାନ ଖବରକୁ ସବୁଠୁ ଆଗରେ ରଖିଛି ଏବଂ ତାଲିବାନ ସର୍ବୋଚ୍ଚ ନେତା ଅଖୁଞ୍ଜାଦାଙ୍କ ନିବେଦନ, ସରକାର ପ୍ରତି ଆଶଙ୍କା ନ ରହୁ, ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ରଖିଛି। ମହିଳାଙ୍କୁ ବନ୍ଧୁକ ମୁନରେ ଧମକ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ମୋଟାମୋଟି ଭାବରେ ଆଜି ବି ଆପଣ ଦେଖିବେ ଯେ ପ୍ରାୟ ଖବରକାଗଜ ଗୁଡ଼ିକ ତାଲିବାନ ବା ଆଫଗାନିସ୍ତାନ ନୂଆ ସରକାର ସମ୍ପର୍କିତ ଅନେକ କିଛି ଖବର ବା ରୋଚକ ଖବର ବି ଆପଣ କହିପାରନ୍ତି, କିଛି ମାନେ ହ୍ୟୁମାନ୍ ଇଣ୍ଟରେଷ୍ଟ ଷ୍ଟୋରି ମଧ୍ୟ ଏହାକୁ ରଖିଛନ୍ତି ଏ ପୃଷ୍ଠାରେ। ସେହିଭଳି କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ନିଷ୍ପତ୍ତି ଯେ ଏନ୍ଡିଏରେ ପାଠ ପଢ଼ିବେ ମହିଳା, ଏ ଖବରକୁ ମଧ୍ୟ ଅନୁରୂପ ଭାବେ ଗୁରୁତ୍ୱ ଦେଇଛି ଏଠି ଦୈନିକ ସମାଜ। ସେଭଳି ଭାବରେ ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବରଟି ରହିଛି ପ୍ରଥମ ପୃଷ୍ଠାର, ଯାହାକୁ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ସ୍ଥାନ ଦେଇଛି। ସେ ଖବରଟି ଗୋଟିଏ ଅଭାବୀ ବିକ୍ରିର ପ୍ରତିବାଦକୁ ଦର୍ଶାଇଛି, ଫଟୋଚିତ୍ର ସମ୍ବଳିତ ଏ ଖବର। ଏବଂ ବରଗଡ଼ରେ ଚାଷୀମାନେ ରାସ୍ତାରେ ପରିବା ଢାଳି ନିଜର ଅସନ୍ତୋଷକୁ ଜାହିର କରିଛନ୍ତି। ଏ ମଧ୍ୟ ଏକ ଅନୁରୂପ ଭାବେ ଚାଷ ଏବଂ କୃଷକମାନଙ୍କର ସମ୍ପର୍କିତ ଏକ ବଡ଼ ଖବର ଏବଂ କିଭଳି ଭାବରେ ସେମାନଙ୍କର କୃଷି ଜୀବନ ଏବଂ ଜୀବିକା ନିର୍ବାହ କରୁଛନ୍ତି ସେ ସମ୍ପର୍କିତ ଇଏ ଅନେକ କିଛି ସନ୍ଦେଶ ଦେଉଛି। ସେହିଭଳି ପ୍ରଶାନ୍ତ ଜଗଦେବ ନିଲମ୍ବିତ, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଏଠି ବାଚସ୍ପତିଙ୍କୁ ଗୃହକୁ ଛାଡ଼ିଲେନି, ଖଣି ଦୁର୍ନୀତି ଆଲୋଚନା ଅମଙ୍ଗ ହେବାରୁ ତାତିଲେ ବିରୋଧୀ। ବିରୋଧୀ ଦଳର ଆଚରଣକୁ ନେଇକି ମଧ୍ୟ ଏକ ବିସ୍ତୃତ ରିପୋର୍ଟ ରହିଛି ଯେ ବାଚସ୍ପତି ଗୃହକୁ ଆସିପାରିଲେ ନାହିଁ, ତାଙ୍କ ଚାମ୍ବରରେ ତାଙ୍କୁ ଘେରାଉ କରିକି ରଖିଲେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ନିର୍ବାଚିତ ଲୋକପ୍ରତିନିଧି ବା ବିଧାୟକ ଆପଣ ଯାହା କୁହନ୍ତୁ। ତେଣୁ ଇଏ ବି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା ବିଧାନସଭା ଇତିହାସରେ। ଏ ଖବରଟିକୁ ମଧ୍ୟ ପ୍ରମୁଖ ଭାବରେ ରଖିଛି। 14 ଜଣ ତାଲିବାନୀ ମନ୍ତ୍ରୀ ହେଉଛନ୍ତି ଆତଙ୍କବାଦୀ, ଅର୍ଥାତ୍ ତାଲିବାନ ସରକାରକୁ ନେଇକି ଅନେକ ଗୁଡ଼ିଏ ରୋଚକ ଖବର ସମସ୍ତେ ରଖିଛନ୍ତି। ଦୈନିକ ଧରିତ୍ରୀ ବି ପ୍ରଥମ ପୃଷ୍ଠାରେ ଖବରଟିକୁ ସ୍ଥାନିତ କରିଛି। ଏବଂ ପ୍ରମୋଦ ଭଗତ, ଯିଏକି ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଲେ ଏବଂ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି, ତାଙ୍କୁ 6 କୋଟି ଟଙ୍କା ଏବଂ ଚାକିରି ଦିଆଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶା ସରକାର। ଇଏ ବି ଗୋଟେ ବଡ଼ ଖବର ହିସାବରେ ସ୍ଥାନ ପାଇଛି ବା ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ସେହିଭଳି ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଯଦି ଦେଖିବା, ଏଠି ମଧ୍ୟ ପୁରାପୁରି ଭାବରେ 2/3 ପାଖାପାଖି 3 ଭାଗରୁ 2 ଭାଗ ରହିଛି ତାଲିବାନ ବା ଆଫଗାନିସ୍ତାନ ସମ୍ପର୍କିତ ଖବର। ତାଲିବାନକୁ ମହିଳାଙ୍କର ଚ୍ୟାଲେଞ୍ଜ, ଏ ଖବରକୁ ପ୍ରମୁଖ ଖବର ହିସାବରେ ବା ଶୀର୍ଷକ ହିସାବରେ ରଖିଛି ଦୈନିକ ଧରିତ୍ରୀ। କ୍ଷମା ମାଗିଲେ ଅଶରଫ ଗନି, ପୂର୍ବତନ ଆଫଗାନିସ୍ତାନର ନେତା, ଯିଏକି କ୍ଷମା ପ୍ରାର୍ଥନା କରିଛନ୍ତି ଯେଉଁ ସ୍ଥିତିରେ ସେ ଦେଶ ଛାଡ଼ିଥିଲେ। ଏବଂ ଏନ୍ଡିଏରେ ମହିଳାଙ୍କୁ ସାମିଲ ଅନୁମତି, ଇଏ ମଧ୍ୟ ଅନୁରୂପ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଓମେନ୍ ଏମ୍ପାୱାରମେଣ୍ଟ ଦିଗରେ ଇଏ ଗୋଟେ ବଡ଼ ପଦକ୍ଷେପ। ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଏବଂ ମୋଟାମୋଟି ଭାବରେ ଆଫଗାନିସ୍ତାନ ଏବଂ ତାଲିବାନ ସରକାରକୁ ନେଇକି କିଛି ଖବର ମଧ୍ୟ ରଖିଛି ଦୈନିକ ଧରିତ୍ରୀ ତାର ଦେଶ ବିଦେଶ ପୃଷ୍ଠାରେ। ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ରହିଛି ବାଚସ୍ପତିଙ୍କୁ ଅଟକ, ଏହି ଶୀର୍ଷକରେ ରଖାଯାଇଛି ଏ ଖବରଟି। ବିଧାନସଭାରେ ବିରୋଧୀଙ୍କର ମହାନାଟକ ବୋଲି ଅଭିହିତ କରାଯାଇଛି। ଉପବାଚସ୍ପତି ଗୃହ ପରିଚାଳନା କଲେ, ହୋହଲ୍ଲାରେ 4 ବିଧେୟକ ପାରିତ ହେଲା ଏବଂ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିପାରିଲା ନାହିଁ ଏ ଖବରକୁ ନେଇକି। ତେଣୁ ବାଚସ୍ପତିଙ୍କ ପ୍ରତି ଯେଉଁ ପ୍ରକାର ଭାବରେ ଆଚରଣ ପ୍ରଦର୍ଶନ କରିଛନ୍ତି ବିରୋଧୀ ଦଳର ନେତାମାନେ ବା ବିଧାୟକମାନେ, ଅନ୍ତତଃ ପକ୍ଷେ ତାକୁ ନେଇକି ଖବରଟି ରହିଛି। ଏବଂ ଟପିଲେ ଲକ୍ଷ୍ମଣ ରେଖା, ବାଜିଲା ଶୃଙ୍ଖଳାର ଛାଟ, ପ୍ରଶାନ୍ତ ଜଗଦେବ ବିଜେଡ଼ିରୁ ନିଲମ୍ବିତ, ଏ ଖବର ମଧ୍ୟ ଅନୁରୂପ ଭାବେ ରାଜନୈତିକ ଦୃଷ୍ଟିରୁ, ବିଜେଡ଼ି ରାଜନୀତି ଦୃଷ୍ଟିରୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆକୁ ବି ଦୈନିକ ସକାଳ ଏଠି ସ୍ଥାନିତ କରିଛି ଯେ ଜଣେ ବିଧାୟକ କିଭଳି ଭାବରେ ହଟହଟା ହେଇଛନ୍ତି ଏବଂ ସାଧାରଣ ଭାବରେ ଲୋକଙ୍କୁ ମାରିବାକୁ ଉଦ୍ୟତ ହେଇଛନ୍ତି। ଇଏ ଗୋଟିଏ ଘଟଣା ନୁହେଁ, ଏକାଧିକ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଆଗରୁ ଥିଲା। ତେଣୁ ଦଳ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛି। ଏ ଖବରକୁ ପ୍ରମୁଖ ଖବର ହିସାବରେ ରଖିଛି ଦୈନିକ ସକାଳ। ଏବଂ ଏଣିକି ଶନିବାର ମହାପ୍ରଭୁଙ୍କର ଦର୍ଶନ, ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କୁ ଲୋକ ଦର୍ଶନ କରିପାରିବେ ଶନିବାର ଦିନ। ସପ୍ତାହର 5 ଦିନ ଦର୍ଶନ କରୁଥିଲେ। ଏ ଖବର ମଧ୍ୟ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଅନୁରୂପ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପାରା ଅଲିମ୍ପିକ୍ସ ସ୍ୱର୍ଣ୍ଣ ବିଜେତା ପ୍ରମୋଦଙ୍କୁ 6 କୋଟି ଟଙ୍କା ଦେବା ପାଇଁ ରାଜ୍ୟ ସରକାରଙ୍କର ଘୋଷଣା ଏବଂ ଚାକିରି ଏକ ପ୍ରମୁଖ ଖବର ହିସାବରେ ମଧ୍ୟ ସ୍ଥାନିତ ହେଇଛି। ଏବଂ ସେଭଳି ଭାବରେ ବାଲି ମାଫିଆଙ୍କ ମହାଗୁରୁ ଏହି ଶୀର୍ଷକରେ ଗୋଟିଏ ଖବର ମଧ୍ୟ ରହିଛି। ବିଧାୟକଙ୍କର କାରନାମା ସମ୍ପର୍କିତ ଏ ଖବରକୁ ମଧ୍ୟ ଦୈନିକ ସକାଳ ପ୍ରମୁଖ ଭାବରେ ସ୍ଥାନ ଦେଇଛି। ଦୈନିକ ସକାଳର ଯଦି ଦେଶ ବିଦେଶ ପୃଷ୍ଠା ଆମେ ନଜର ପକାଇବା, ତାହେଲେ ଏଠି ବି ପ୍ରମୁଖ ଖବର ରହିଛି ଆଫଗାନ ପ୍ରସଙ୍ଗରେ ନୂଆ ସମୀକରଣ। ଡୋଭାଲଙ୍କୁ ଭେଟିଲେ ତିନି ରାଷ୍ଟ୍ରର ଗୁଇନ୍ଦା ଏବଂ ସୁରକ୍ଷା ମୁଖ୍ୟ। କ'ଣ ହେବ ଭାରତର ଆଭିମୁଖ୍ୟ ବା ଭାରତର ନୀତି, ଅନ୍ୟ ରାଷ୍ଟ୍ରଗୁଡ଼ିକର ନୀତି କ'ଣ ରହିବ, ତାକୁ ନେଇକି ଖବରଟି ରହିଛି। ବାଇଡେନଙ୍କ ନିଶାନରେ ଚାରି ରାଷ୍ଟ୍ର ରହିଛନ୍ତି, ଆଗକୁ ସ୍ଥିତି ଆହୁରି ରୋମାଞ୍ଚକର ହୋଇପାରେ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ସମାନ୍ତରାଳ ସରକାର ଗଠନ କରିବ ଏନ୍ଆର୍ଏଫ୍ କାବୁଲରେ, ଇଏ ବି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଅନ୍ତତଃ ପକ୍ଷେ କାବୁଲ ବା ଆଫଗାନିସ୍ତାନ ପାଇଁ ଏ ଖବରକୁ ମଧ୍ୟ ସ୍ଥାନିତ କରାଯାଇଛି। ଏବଂ ଧର୍ମେନ୍ଦ୍ରଙ୍କୁ ଗୁରୁ ଦାୟିତ୍ୱ, ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି ଏବଂ ସହଯୋଗ କରିବା ପାଇଁ 7 ଜଣ ସହ ପ୍ରଭାରୀଙ୍କୁ ଦିଆଯାଇଛି। ଇଏ ଓଡ଼ିଶା ବିଜେପି ରାଜନୀତି ପାଇଁ ମଧ୍ୟ ଅନୁରୂପ ଭାବେ ଗୁରୁତ୍ୱ ରଖେ ଏ ଖବରଟି, କାରଣ ଲଗାତାର ଭାବେ ଓଡ଼ିଶା ବିଜେପିରେ ଯେଉଁ ସ୍ଥିତି ଦେଖିବାକୁ ମିଳୁଥିଲା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଲଗା କରିବା ପାଇଁ ଯେଉଁ ଆରମ୍ଭ ହୋଇଥିଲା, ମେଳି ଆରମ୍ଭ ହୋଇଥିଲା ବା ଯେଉଁ ପ୍ରକାର ମାନେ ପ୍ରକ୍ରିୟା ଆରମ୍ଭ କରିଥିଲେ ତାଙ୍କର ବିରୋଧୀମାନେ, ଅନ୍ତତଃ ପକ୍ଷେ ତାଙ୍କୁ ଚେକମେଟ୍ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏ ପ୍ରକାର ଗୋଟେ ବଡ଼ ନିଷ୍ପତ୍ତି ଏହି ସମୟରେ ଆସିଛି। ଏ ଖବରକୁ ମଧ୍ୟ ରାଜନୈତିକ ଦୃଷ୍ଟିରୁ ଦେଖାଯାଇପାରେ। ସେଭଳି ଭାବରେ ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ମଧ୍ୟ ପ୍ରଥମ ପୃଷ୍ଠାର ଖବର ରହିଛି, ଚାଲିପାରିଲାନି ବିଧାନସଭା, ଅର୍ଥାତ୍ ବିଧାନସଭା ଅଚଳାବସ୍ଥା ତିଆରି ହେବା ଏବଂ ବିରୋଧୀ ଯେଉଁଭଳି ଭାବରେ ବାଚସ୍ପତିଙ୍କୁ ଅଟକ ରଖିଲେ, ଏକ ପ୍ରକାର ତାଙ୍କୁ କାର୍ଯ୍ୟ କରିବାକୁ ଛାଡ଼ିଲେ ନାହିଁ, ଏ ଖବର ପ୍ରମୁଖ ଖବର ହିସାବରେ ରହିଛି। ଏବଂ ମାଡ଼ ମାରି ବିଜେଡ଼ିରୁ ନିଲମ୍ବିତ ହେଲେ ବିଧାୟକ ପ୍ରଶାନ୍ତ ଜଗଦେବ, ଏ ଖବରକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମ୍ବାଦ ସ୍ଥାନିତ କରିଛି। ପ୍ରମୋଦ ଭଗତଙ୍କୁ 6 କୋଟି ଟଙ୍କା ଘୋଷଣା କରିବା ରାଜ୍ୟ ସରକାର ଏବଂ ଚାକିରି ଦେବା ପାଇଁ ଘୋଷଣା କରିବା ଖବରଟି ମଧ୍ୟ ପ୍ରମୁଖ ଖବର। ଏବଂ ରାଜନୈତିକ ଖବର ଦୃଷ୍ଟିରୁ ଉତ୍ତରପ୍ରଦେଶର ନିର୍ବାଚନ ପ୍ରଭାରୀ ହେଲେ ଧର୍ମେନ୍ଦ୍ର, ଏ ଖବରଟିକୁ ମଧ୍ୟ ଅନୁରୂପ ଭାବେ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି ଦୈନିକ ସମ୍ବାଦ। ଏବଂ ମୂର୍ତ୍ତି ଉଚ୍ଚତା କଟକଣା ଉଠିବ, ଏହି ଶୀର୍ଷକରେ ଗୋଟେ ଖବର ମଧ୍ୟ ରଖିଛି ଦୈନିକ ସମ୍ବାଦ। ଦୈନିକ ସମ୍ବାଦର ଯଦି ଜାତୀୟ ବା ଅନ୍ତର୍ଜାତୀୟ ସ୍ତରର ଖବର ପାଇଁ ଆମେ ନଜର ପକାଇବା ଏ ପୃଷ୍ଠାରେ, ଦେଶ ବିଦେଶ ପୃଷ୍ଠାରେ, ତାହେଲେ ଇଏ ବି ପାଖାପାଖି 2/3 ଯଦି ଆମେ ଦେଖିବା ମୋଟାମୋଟି ଭାବରେ ଖବର ଦେଇଛି। ତାଲିବାନ ସରକାରରେ ଆତଙ୍କବାଦୀ ରହିଛନ୍ତି ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ପାକିସ୍ତାନ, ଚୀନ, ଉଜବେକିସ୍ତାନର ସମର୍ଥନ ରହିଛି ଏ ସରକାରକୁ, ଏ ପ୍ରକାର ଖବର ମଧ୍ୟ ରହିଛି। ତେଣୁ ତାଲିବାନର ଆତଙ୍କବାଦ କାର୍ଯ୍ୟକଳାପ ଏବଂ ତାଲିବାନ ସରକାରରେ ଆତଙ୍କବାଦୀ ସ୍ଥାନିତ ହେବା, ମୋଟାମୋଟି ଭାବରେ ଆଫଗାନିସ୍ତାନର ପରବର୍ତ୍ତୀ ପରିସ୍ଥିତି ଉପରେ ଅନ୍ୟ ଦେଶଗୁଡ଼ିକ ନଜର ରଖିବା, ୟାକୁ ନେଇକି ବିସ୍ତୃତ ରିପୋର୍ଟ କିଛି ରହିଛି ଦୈନିକ ସମ୍ବାଦର। ଏବଂ ଏନ୍ଡିଏ ଦେଇ ସେନାକୁ ଆସିପାରିବେ ମହିଳା, ଇଏ ବି ଅନୁରୂପ ଭାବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ବି ସ୍ଥାନିତ କରାଯାଇଛି। ବାଘେଲ ବାପପୁଅ ତିକ୍ତତା ପଛର କାହାଣୀ, ଇଏ ବି ଗୋଟିଏ ଖବର ରହିଛି, କାରଣ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବାଘେଲଙ୍କର ବାପା ଗିରଫ ହେବା ଘଟଣା ପରେ ଏ ଖବରଟି ମଧ୍ୟ ସ୍ଥାନିତ କରିଛି ଏଠି ଦୈନିକ ସମ୍ବାଦ। ସେଭଳି ଭାବରେ ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ପ୍ରମୁଖ ଖବର ରହିଛି କାଶ୍ମୀର ମୁହାଁ ଆଫଗାନ ଆତଙ୍କୀ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା, ଏ ଖବରକୁ ସ୍ଥାନିତ କରିଛି। ଧର୍ମେନ୍ଦ୍ରଙ୍କ ଉପରେ ମୋଦି ଏବଂ ଶାହାଙ୍କର ଆସ୍ଥା, ୟୁପି ଭୋଟ ପୂର୍ବରୁ ପ୍ରଭାରୀ ଦାୟିତ୍ୱ ପାଇବା ଖବରକୁ ମଧ୍ୟ ପ୍ରମୁଖ ପୃଷ୍ଠାରେ ରଖିଛି। ବିଧାୟକ ପ୍ରଶାନ୍ତ ଜଗଦେବ ବିଜେଡ଼ିରୁ ନିଲମ୍ବିତ, ଏ ଖବରକୁ ସ୍ଥାନିତ କରିଛି ଏବଂ ପ୍ରମୋଦକୁ ମିଳିବ 6 କୋଟି ଓ ଗ୍ରେଡ୍ 1ର ଚାକିରି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ। ସେଭଳି ଭାବରେ ପ୍ରମେୟର ଦେଶ ବିଦେଶ ପୃଷ୍ଠା ଉପରେ ଯଦି ନଜର ପକାଇବା, ଏଠି ମଧ୍ୟ ଆଫଗାନିସ୍ତାନ ବା ତାଲିବାନ ସମ୍ପର୍କିତ ଖବର ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ପାଇଛି। 5 ସାମ୍ବାଦିକଙ୍କୁ ତାଲିବାନ ଗିରଫ କରିଛି, ଏ ଖବର ରହିଛି। ତାଲିବାନ ଶିକ୍ଷାମନ୍ତ୍ରୀଙ୍କର ବୟାନ ଯେ ପିଏଚ୍ଡି ଏବଂ ମାଷ୍ଟର ଡିଗ୍ରୀ ମୂଲ୍ୟହୀନ। ତାଲିବାନ ସରକାରକୁ ଚୀନର ସମର୍ଥନ, ହାର ମାନୁନି ରେଜିଷ୍ଟାଣ୍ଟ ଫ୍ରଣ୍ଟ, ଏ ଖବର ମଧ୍ୟ ପ୍ରମୁଖ ଭାବରେ ସ୍ଥାନ ପାଇଛି। ଆଫଗାନରେ ତାଲିବାନର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି ସରକାର ଏବଂ ପୁଣି କଠୋର ସାରିଆ ଆଇନ ମଧ୍ୟ ଲାଗୁ ହେଉଛି, ଏ ଖବରକୁ ନେଇକି ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ପ୍ରମେୟ ଏଠି ସ୍ଥାନିତ କରିଛି। ସେଭଳି ଭାବରେ ଦୈନିକ ପ୍ରଗତିବାଦୀ ଦେଖିବା ଯଦି, ପ୍ରଗତିବାଦୀର ମଧ୍ୟ ପ୍ରମୁଖ ଖବର କିଛି ରହିଛି, ଯେମିତି ଓଡ଼ିଶା IPS officer ନିଖୋଜ, ଏ ସମ୍ପର୍କିତ ଏକ ଖବର ରହିଛି। ଓଡ଼ିଶା କ୍ୟାଡରର ବରିଷ୍ଠ IPS officer N B Bharati ନିଖୋଜ ହୋଇଯାଇଛନ୍ତି, 2 ବର୍ଷ ହେଲାଣି ପୋଲିସ ଖୋଜି ପାଉନାହିଁ, ଏଭଳି ଶୀର୍ଷକରେ ଗୋଟିଏ ଖବର ମଧ୍ୟ ରହିଛି। ଏବଂ ପ୍ରଶାନ୍ତଙ୍କ ଦବଙ୍ଗଗିରି ମହଙ୍ଗା ପଡ଼ିଲା, ଏ ଖବରକୁ ମଧ୍ୟ ପ୍ରଗତିବାଦୀ ସ୍ଥାନିତ କରିଛି। ବିଜେଡ଼ିରୁ ସସ୍ପେଣ୍ଡ ଓ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପଦରୁ ତାଙ୍କୁ ହଟାଯାଇଛି। ବିଜୁ ଜନତା ଦଳର ଇଏ ଗୋଟେ ବଡ଼ ନିଷ୍ପତ୍ତି ଦେଖାଦେଇପାରେ ପ୍ରଶାନ୍ତ ଜଗଦେବଙ୍କ କ୍ଷେତ୍ରରେ। ଏବଂ ବାୟୁସେନା ଲାଗି C-295 aircraft ହାଲ୍ ବଦଳରେ ଟାଟାକୁ ନିର୍ମାଣ ଦାୟିତ୍ୱ, ଇଏ ମଧ୍ୟ ପ୍ରମୁଖ ଖବର ହିସାବରେ ରହିଛି। ଏବଂ ବିଧାନସଭା ସମ୍ପର୍କିତ ଖବରକୁ ହ୍ୟାଙ୍ଗର ଷ୍ଟୋରି ହିସାବରେ ଦୈନିକ ପ୍ରଗତିବାଦୀ ରଖିଛି। ଦିନ ତମାମ ବାଚସ୍ପତିଙ୍କୁ ଘେରିକି ବସିଲେ ବିରୋଧୀ ସଦସ୍ୟମାନେ ଏବଂ ଗୃହ କାର୍ଯ୍ୟରେ ବାଚସ୍ପତି ଯୋଗ ଦେଇପାରିଲେନି। ଗୃହ କାର୍ଯ୍ୟ ସ୍ୱାଭାବିକ ପରିସ୍ଥିତି ଯେମିତି ଆଶା କରାଯାଉଥିଲା ଟିକେ ସ୍ୱାଭାବିକ ହେବ ବୋଲି, ଅନ୍ତତଃ ପକ୍ଷେ ତା ବି ସମ୍ଭବପର ହୋଇପାରିଲା ନାହିଁ। ହୋ ହଲ୍ଲା ଭିତରେ କିଛି ବିଧେୟକ ପାରିତ ହେଲା, ଏ ଖବରଟିକୁ ସ୍ଥାନିତ କରିଛି ପ୍ରମୁଖ ଖବର ହିସାବରେ ଦୈନିକ ପ୍ରଗତିବାଦୀ। ପ୍ରଗତିବାଦୀର ଦେଶ ବିଦେଶ ଖବର ଯଦି ଦେଖିବା, କାବୁଲ ଉପରେ ଚୀନର କବ୍ଜା, 31 ନିୟୁତ ଡଲାର ସହାୟତା ଘୋଷଣା। ଅର୍ଥାତ୍ ନୂଆ କରି ଗଠନ ହୋଇଥିବା ଆତଙ୍କୀ ସରକାର ଯେଉଁଟାକୁ କୁହାଯାଉଛି ଆଫଗାନ ସରକାର, ତାକୁ ବିଭିନ୍ନ ଦେଶଗୁଡ଼ିକର ଆଭିମୁଖ୍ୟ କ'ଣ ହେବ ସେ କଥା ଚିନ୍ତା କରାଯାଉଥିବା ବେଳେ ଚାଇନା ଦ୍ୱିପାଦ ଆଗକୁ ଯାଇକି ସରକାର ପ୍ରତି ତାର ସମର୍ଥନ ଯଚେଇବା ଇଏ ବର୍ତ୍ତମାନ ସାରା ବିଶ୍ୱବାସୀଙ୍କୁ ଚକିତ କରିଛି। ଏ ଖବରକୁ ମଧ୍ୟ ରଖାଯାଇଛି। ଏନ୍ଡିଏରେ ମହିଳାଙ୍କୁ ଅନୁମତି ମିଳିଲା, ଇଏ ବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ରାଜନୈତିକ ଦୃଷ୍ଟିରୁ ଓଡ଼ିଶା ଭାରତୀୟ ଜନତା ପାର୍ଟି ରାଜନୀତି କୋଣରୁ ଯଦି ଦେଖାଯାଏ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ତରପ୍ରଦେଶ ପ୍ରଭାରୀ ନିଯୁକ୍ତି କରିବା, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଏଠି ଦୈନିକ ପ୍ରଗତିବାଦୀ। ଇଏ ଥିଲା ଆଜି ଦିନର ପ୍ରମୁଖ ଖବର ଯାହା ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ଦେଖିଲେ ଯେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ପ୍ରମୁଖ ଖବର ରହିଛି ଆଜି ବି ଆଫଗାନିସ୍ତାନ ଏବଂ ତାଲିବାନ ସରକାର ଗଠନ ପ୍ରକ୍ରିୟା, ଅନ୍ୟ ଦେଶଗୁଡ଼ିକର ଆଭିମୁଖ୍ୟ, ଅଜିତ ଡୋଭଲ ଯିଏକି ସୁରକ୍ଷା ପରାମର୍ଶଦାତା ଅଛନ୍ତି ପ୍ରଧାନମନ୍ତ୍ରୀଙ୍କର, ତାଙ୍କ ସହିତ ଅନ୍ୟ ରାଷ୍ଟ୍ରଗୁଡ଼ିକର ସୁରକ୍ଷା ପରାମର୍ଶଦାତାଙ୍କର ବୈଠକ, ଇଏ ଖବର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ଏନ୍ଡିଏରେ ମହିଳାମାନେ ପଶିପାରିବେ ବା ପଢ଼ିପାରିବେ ସେ ସୁଯୋଗ ମଧ୍ୟ ରହିଲା, ଇଏ ବି ଆଉ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ଖବର ଜାତୀୟ ଦୃଷ୍ଟିକୋଣରୁ ଯଦି ଏ ଖବରଟିକୁ ଦେଖାଯାଏ। ଏବଂ ରାଜ୍ୟ ଖବର ଯଦି ଆମେ ଦେଖିବା ତାହେଲେ ଯିଏକି ସ୍ୱର୍ଣ୍ଣ ମାନେ ପଦକ ଜିତିଛନ୍ତି ପାରା ଅଲିମ୍ପିକ୍ସର ପ୍ରମୋଦ ଭଗତ, ତାଙ୍କୁ 6 କୋଟି ଟଙ୍କା ଦେବା ଏବଂ ଚାକିରି ଗ୍ରେଡ୍ 1 ଚାକିରି ଦେବା ପାଇଁ ରାଜ୍ୟ ସରକାରଙ୍କର ଘୋଷଣା ଅନ୍ତତଃ ପକ୍ଷେ କ୍ରୀଡ଼ା ପ୍ରତି ପ୍ରତିବଦ୍ଧତାକୁ ଦର୍ଶାଉଛି। ଏ ଖବର ବି ପ୍ରମୁଖ ଖବର ହିସାବରେ ରହିଛି। ବାଚସ୍ପତିଙ୍କୁ ଯେଉଁଭଳି ଭାବରେ କାଲି ବିରୋଧୀ ସଦସ୍ୟମାନେ ଘେରିକି ରଖିଲେ, ଗୃହରେ ତାଙ୍କୁ କାର୍ଯ୍ୟ କରିବାକୁ ଦେଲେ ନାହିଁ, ଇଏ ବି ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଅନ୍ତତଃ ପକ୍ଷେ ସବୁ ଖବରକାଗଜ ଗୁଡ଼ିକ ସ୍ଥାନିତ କରିଛନ୍ତି। ଏବଂ ବିଜୁ ଜନତା ଦଳର ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ନିଲମ୍ବିତ କରାଯାଇଛି ତାଙ୍କର ଆଚରଣ ପାଇଁ। ଯେଉଁଭଳି ଭାବରେ ସେ ଜଣେ ବିଜେପିର ମଣ୍ଡଳ ସଭାପତିଙ୍କୁ ଆକ୍ରମଣ କରିଥିଲେ, ସେ ଘଟଣାକୁ ଦେଖିବାକୁ ଯାଇକି ବିଜେଡ଼ି ଗୋଟେ ବଡ଼ ନିଷ୍ପତ୍ତି ନେଇଛି ଏବଂ ଜିଲ୍ଲା ଯୋଜନା କମିଟିରୁ ମଧ୍ୟ ତାଙ୍କୁ ଦଳ ବାଦ ଦେଇଛି। ତେଣୁ ଇଏ କିଛି ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଥିବା ଖବର। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ତରପ୍ରଦେଶର ପ୍ରଭାରୀ କରାଯିବା, ତାଙ୍କୁ 7 ଜଣ ସହ ପ୍ରଭାରୀ ତାଙ୍କ ସହିତ ଦେବା, ନିର୍ବାଚନ ପୂର୍ବରୁ ଓଡ଼ିଶା ରାଜନୀତିକୁ ମଧ୍ୟ ଇଏ ସରଗରମ କଲା ଭଳି ଖବରଟିଏ, ଏ ଖବରକୁ ମଧ୍ୟ ସ୍ଥାନିତ କରାଯାଇଛି। ତ ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର ଯାହା ସମ୍ପର୍କରେ ଆମେ ଏଠି ଚର୍ଚ୍ଚା ବା ବିଶ୍ଳେଷଣ କରୁଥିଲେ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ କାନକୁ। ନମସ୍କାର।